ଏଣିକି ହେବ ଇଚ୍ଛା ବର୍ଷା। ମଣିଷ ଇଚ୍ଛା ଅନୁସାରେ ବର୍ଷା ହେବ ଆଉ ମଣିଷ ଚାହିଁଲେ ବର୍ଷା ବନ୍ଦ ହେବ। ଏପରିକି ବଜ୍ରପାତ ମଧ୍ୟ ମଣିଷର ଇଚ୍ଛା ଅନୁସାରେ ରୋକି ହେବ। ଏଇଭଳି ଭାବେ ଭାରତୀୟ ପାଣିପାଗ ବିଭାଗର ଜ୍ଞାନ କୌଶଳ ଆଉ ପାଦେ ଆଗେଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖୁଛୁ ଯେ ଏଇଭଳି ସୁବିଧା ଖୁବ୍ ଶୀଘ୍ର, ଅର୍ଥାତ୍ ଆଗାମୀ 5 ବର୍ଷ ମଧ୍ୟରେ ଏହାକୁ ସମ୍ଭବ କରିବେ ଭାରତୀୟ ବୈଜ୍ଞାନିକମାନେ। ଏ କ୍ଷେତ୍ରରେ ଅଧିକ ଦକ୍ଷତା ହାସଲ କରିବାକୁ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଏନେଇ କହିଛନ୍ତି ଭୂବିଜ୍ଞାନ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଏଠି କହି ରଖୁଛୁ, ମିଶନ ମୌସମ ଜରିଆରେ କେନ୍ଦ୍ର ସରକାର ଏଭଳି ଏକ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏନେଇ ଭାରତୀୟ ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଏମ୍ ରବିଚନ୍ଦ୍ରନ କହିଛନ୍ତି, ବର୍ଷାକୁ କୃତ୍ରିମ ଉପାୟରେ ବନ୍ଦ କରିବା ଏବଂ ବର୍ଷା କରାଇବା ଦିଗରେ ପ୍ରାରମ୍ଭିକ ପରୀକ୍ଷଣ ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆସନ୍ତା 18 ମାସ ମଧ୍ୟରେ ପରୀକ୍ଷାଗାରରେ ଏହା ପରୀକ୍ଷା କରାଯିବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ ଆମେ ନିଶ୍ଚିତ ରୂପେ କୃତ୍ରିମ ଉପାୟରେ ବର୍ଷା କରାଇବୁ ବା ପାଗ ପରିବର୍ତ୍ତନ କରିବାରେ ସଫଳ ହେବୁ। ମିଶନ ମୌସମ ଅଧୀନରେ କେବଳ ପାଗ ପରିବର୍ତ୍ତନ କରାଯିବ ନାହିଁ, ଏହା ସହିତ ବୈଜ୍ଞାନିକମାନେ ଦେଶରେ ପାଣିପାଗ ପୂର୍ବାନୁମାନ ବ୍ୟବସ୍ଥାରେ ମଧ୍ୟ ଉନ୍ନତି ଆଣିବା ଦିଗରେ ବି କାର୍ଯ୍ୟ କରିବେ। ସ୍ୱଳ୍ପ ଏବଂ ମଧ୍ୟକାଳୀନ ପାଗ ପୂର୍ବାନୁମାନ କ୍ଷେତ୍ରରେ ଆହୁରି 5ରୁ 10% ଅଧିକ ନିର୍ଭୁଲତା ଅଣାଯିବ। ଭାରତକୁ କେବଳ କ୍ଲାଇମେଟ ସ୍ମାର୍ଟ ଏବଂ ପାଗ ଅନୁକୂଳ କରାଯିବ ନାହିଁ। ଭାରତୀୟ ପାଣିପାଗ ବିଭାଗ ଭୂବିଜ୍ଞାନ ମନ୍ତ୍ରାଳୟ ସହିତ ମିଶି ଚାଟ୍ ଜିପିଟି ଭଳି ମୌସମ ଜିପିଟି ଆପ୍ଲିକେସନକୁ ମଧ୍ୟ ତିଆରି କରିବେ। ଏହା ଜରିଆରେ ଲୋକମାନେ ପାଣିପାଗ ସମ୍ବନ୍ଧୀୟ ତ୍ୱରିତ ସୂଚନା ପାଇପାରିବେ। ଲିଖିତ ଏବଂ ଶ୍ରାବ୍ୟ ଦୁଇଟି ମାଧ୍ୟମରେ ଲୋକଙ୍କୁ ଏ ସୁବିଧା ଯୋଗାଇ ଦିଆଯିବ। କ୍ଲାଉଡ ସିଡିଂ ଜରିଆରେ ବିମାନ ଦ୍ୱାରା ବର୍ଷା ବନ୍ଦ କରିବା ଏବଂ ବୃଦ୍ଧି କରାଇବା ଭଳି ଜ୍ଞାନକୌଶଳ ଆମେରିକା, କାନାଡା, ଚୀନ, ରୁଷ ଏବଂ ଅଷ୍ଟ୍ରେଲିଆ ଭଳି ଦେଶମାନଙ୍କରେ ଆରମ୍ଭ ହୋଇଗଲାଣି। ତେବେ କୁଆପଥର ବର୍ଷାକୁ ବି ରୋକାଯାଇପାରୁଛି, ଯାହାଦ୍ୱାରା ଫସଲ ନଷ୍ଟରୁ ମଧ୍ୟ ସୁରକ୍ଷା ମିଳୁଛି। ଏଭଳି ଜ୍ଞାନ କୌଶଳ ମଧ୍ୟ ଭାରତରେ ବି ଲାଗୁ ହେବ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।